ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ସେଣ୍ଟରକୁ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ବି ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ଟିଏ ଯିବ। ଯାହାଦ୍ୱାରା ଆପଣଙ୍କର କ'ଣ ଫାଇଦା ହେବ କହିଲ ପିଲାମାନେ? ତୁମମାନେ ଯଦି ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲକୁ, ତାଦ୍ୱାରା ତୁମର ଫାଇଦା କ'ଣ ହେବ? ଫାଇଦା ନହେଲେ ତ କିଛି ନାହିଁ ନା ପିଲାମାନେ। ଯେତେବେଳେ ବି ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମେ ତାକୁ ଦେଖିବାକୁ ପାଇବ। ନଚେତ୍ ପିଲାମାନେ କ'ଣ ଜାଣିଛ, ତୁମେ ଖୋଜୁଥିବ ଖୋଜୁଥିବ, ୟୁଟ୍ୟୁବରେ ପାଇବ ନାହିଁ। ତୁମେ କହିବ, ସାର୍ କେତେବେଳେ ଭିଡ଼ିଓ ଅପଲୋଡ଼ କଲେ, ଆମେ ପାଇଲେ ନାହିଁ। ଠିକ୍ ଅଛି, ତ ତତ୍ ସହିତ ତୁମେ ସମସ୍ତ ନୋଟ୍ସ ମଧ୍ୟ ପାଇପାରିବ। ଯଦି ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହ ଏପର୍ଯ୍ୟନ୍ତ, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଟେଲିଗ୍ରାମ ଲିଙ୍କ୍, ଆରାମରେ ତୁମେ ଜଏନ୍ ହେଇପାରିବ, ଯାହାଦ୍ୱାରା ତୁମର କୌଣସି ଡାଉଟ୍ ରହିବ ନାହିଁ, ସମସ୍ତ ପ୍ରକାର କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ପାଇପାରିବ। ଆଜିର ଯେଉଁ ଭିଡ଼ିଓଟି ମୁଁ ଖାସ୍ ନେଇ ଆସିଛି ଆପଣମାନଙ୍କ ପାଇଁ, ଏହା ସପ୍ତମ ଶ୍ରେଣୀ ପଢ଼ୁଥିବା ପିଲାମାନଙ୍କ ପାଇଁ। ତା ବୋଲି ମାନେ କ'ଣ ପିଲାମାନେ, କେବଳ ସପ୍ତମ ଶ୍ରେଣୀ ପିଲାମାନଙ୍କର ଏଇ ଭିଡ଼ିଓ ଦେଖି ଫାଇଦା ହେବ କି? ନାଇଁ, ସମସ୍ତଙ୍କର ଫାଇଦା ହେବ। ଜେନେରାଲ ନଲେଜ ବଢ଼ିବ ଏବଂ ଯେଉଁ ପିଲାମାନେ ତୁମର ସିଟି ଏଣ୍ଟ୍ରାନ୍ସ କିମ୍ବା ବିଏଡ଼୍ ଏଣ୍ଟ୍ରାନ୍ସ ଦେବା ପାଇଁ ଯାଉଛ, ତାଙ୍କ ପାଇଁ ତ ପୁରା ସୁବର୍ଣ୍ଣ ସୁଯୋଗ ଏଇ ଭିଡ଼ିଓଟି। ଏ ଭିଡ଼ିଓଟି ଯଦି ଦେଖିଦିଅନ୍ତି, ନିଶ୍ଚିନ୍ତ ଭାବେ 2ରୁ 3 ମାର୍କ ତାଙ୍କର ଥୁଆ, ସିଟି ପଢ଼ୁଥିବା ପିଲାମାନଙ୍କ ପାଇଁ ଏବଂ ବିଏଡ଼୍ ପଢ଼ୁଥିବା ପିଲାମାନଙ୍କ ପାଇଁ। ବିଏଡ଼୍ ପାଇଁ ଯେଉଁମାନେ ପ୍ରସ୍ତୁତ ହେଉଛ, ସିଟି ପାଇଁ ଯେଉଁମାନେ ପ୍ରସ୍ତୁତ ହେଉଛ, ତାଙ୍କ ପାଇଁ ଏ ଭିଡ଼ିଓଟି ଭେରି ଭେରି ଇମ୍ପୋର୍ଟାଣ୍ଟ। ତତ୍ ସହିତ 7 କ୍ଲାସ୍ର ପିଲାମାନଙ୍କ ପାଇଁ ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ। ଖାସ୍ କରି ଆମ ଚ୍ୟାନେଲରେ 7 କ୍ଲାସ୍ର ସମସ୍ତ ଭିଡ଼ିଓ ଅପଲୋଡ଼ ଅଛି। ପିଲାମାନେ ପ୍ଲେଲିଷ୍ଟକୁ ଯାଆନ୍ତୁ ଏବଂ ସମସ୍ତ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ। ଗ୍ୟାରେଣ୍ଟି ମୁଁ ଦେଉଛି, ଆପଣଙ୍କର କୌଣସିଥିରେ ଡାଉଟ୍ ରହିବ ନାହିଁ, ଯଦି ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ତ ତୁମେ ଆଗେଇ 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 ଟୁଚକୁ ଟୁଚକୁ କରି ଦେଖିବ, ହେବ କିରେ? ଡାଉଟ୍ ତ ନିହାତି ରହିବ ନା ପିଲାମାନେ। ତୁମେ ଯଦି କ୍ଲାସ୍ରେ ଶିକ୍ଷକ ପାଠ ପଢ଼ାଉଛନ୍ତି, ଅନ୍ୟମନସ୍କ ହେବ, ଧ୍ୟାନ ଦେବନି, ପବଜି ଖେଳିତେ ଲାଗିଯିବ, ତାହେଲେ କ'ଣ ହେବ ପିଲାମାନେ? ନାଇଁ ନା। ଦେଖ, ଅନଲାଇନ୍ ସୁବିଧା ଯୋଗାଇ ଦିଆଯାଉଛି ତୁମର ସୁବିଧା ପାଇଁ। ପାଠ କେମିତି ପଢ଼ିବ, ତୁମେ ତାର ସଦୁପଯୋଗ କର, ଦୁରୁପଯୋଗ କର ନାହିଁ ପିଲାମାନେ। ଦୁରୁପଯୋଗ ଯଦି କରିବ, ତାହେଲେ ଭବିଷ୍ୟତରେ ହଇରାଣ ହୋଇପାର। ତ ଆସନ୍ତୁ, ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ୍ ସମ୍ପର୍କରେ ଆଲୋଚନା କରିବା, ଭାଷଣବାଜି କରିବା ନାହିଁ। ଏହା ହିଷ୍ଟ୍ରିର ୟୁରୋପୀୟମାନଙ୍କର ଭାରତ ଆଗମନ। ୟୁରୋପ ମାନେ ଯେଉଁ ଭାରତ ଆଗମନ କରିଥିଲେ, ତୁମର ସେଇ ୟୁନିଟ୍ର ସେଇ ବିଷୟର କେତେକ ଖ୍ରୀଷ୍ଟାବ୍ଦ ଏବଂ ସେଇ ଖ୍ରୀଷ୍ଟାବ୍ଦରେ କ'ଣ କ'ଣ ଘଟଣାବଳୀ ଘଟିଥିଲା, ତାର ତାଲିକାଟିଏ। ନିଶ୍ଚିନ୍ତ ଭାବେ ଖାତା ପେନ୍ ଧରିକି ବସ ଏବଂ ପ୍ରତ୍ୟେକ ପଏଣ୍ଟକୁ ନୋଟ୍ କରିନିଅ, ଲେଖିନିଅ ପିଲାମାନେ, ଯାହାଦ୍ୱାରା ନୋଟ୍ସ ମଧ୍ୟ ପାଇବ, ଭିଡ଼ିଓ ମାଧ୍ୟମରେ ବୁଝିପାରିବ। ତ ତୁମର କୌଣସି ଡାଉଟ୍ ହେବ ନାହିଁ ପିଲାମାନେ। ତୁମକୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯିବ, କେବଳ ତୁମ ପାଖରେ କଥା, ତୁମେ ତାକୁ କେମିତି ଉପଯୋଗ କରିବ। ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ନିଜର ପ୍ରତ୍ୟେକ ସାଙ୍ଗସାଥିମାନଙ୍କୁ ବହୁଳରୁ ବହୁଳ ଭାବରେ ସେୟାର କରିଦେବ। ଠିକ୍ ଅଛି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛ, ସେମାନେ ତ ନିଶ୍ଚିନ୍ତ ଭାବେ ଚ୍ୟାନେଲ୍ ସହ ଜଡ଼ିତ ଅଛ ଏବଂ ଯେଉଁମାନେ କରିନାହ, ନିଶ୍ଚିନ୍ତ ଭାବେ କରିଦିଅ। ଦେଖିବା ପିଲାମାନେ, କ'ଣ ଦେଇଛି, ଭଲ ଭାବରେ ଦେଖିବା। ଦେଖନ୍ତୁ, 1453। ତ 1453 ଖ୍ରୀଷ୍ଟାବ୍ଦରେ କ'ଣ ହେଇଥିଲା ପିଲାମାନେ ଜାଣିଛ? ତୁର୍କମାନଙ୍କ ଦ୍ୱାରା କନଷ୍ଟାଣ୍ଟିନୋପଲ ଅଧିକାର ହୋଇଥିଲା। ବାରମ୍ବାର ତର୍ଜମା କରିବା, ଆଲୋଚନା କରିବା, ଯାହାଦ୍ୱାରା ତୁମର ଡାଉଟ୍ ରହିବ ନାହିଁ। ତ 1453 କ'ଣ ହେଇଥିଲା? ତୁର୍କୀମାନଙ୍କ ଦ୍ୱାରା କନଷ୍ଟାଣ୍ଟିନୋପଲ ଅଧିକାର ହୋଇଥିଲା। ବୁଝିପାରୁଛ ନା ନାଇଁ ପିଲାମାନେ? ମୁଁ ତୁମମାନଙ୍କୁ କହୁଛି, ମନେ ରହିଲା? ପରବର୍ତ୍ତୀ ଦେଖିବା 1498। 1498 ଭେରି ଭେରି ଇମ୍ପୋର୍ଟାଣ୍ଟ। ଭାସ୍କୋଡାଗାମା ଭାରତକୁ ଜଳପଥ ଆବିଷ୍କାର କରିଥିଲେ। ତ ଆମେ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ଏଇଭଳିଆ ତିଆରି କରିବା, ପ୍ରସ୍ତୁତି କରିବା ବା ନିଜେ ପ୍ରସ୍ତୁତ ହେବା, ଯାହାଦ୍ୱାରା ସର୍ଟ କ୍ୱେଶ୍ଚନ୍ ଆମର 100 ଟୁ 100 ରହିବ, ଅର୍ଥାତ୍ 100% ରହିବ। ଧରାଯାଉ 10ଟା ସର୍ଟ କ୍ୱେଶ୍ଚନ୍ ପଡ଼ିଲା, 10ଟା ଯାକ ଯେମିତି ଠିକ୍ ହେବ ପିଲାମାନେ, ସେଇଭଳିଆ ପଢ଼ିବା ଦରକାର। ନଚେତ୍ ପଢ଼ିକି ଲାଭ କ'ଣ? ଦେଖ ତ, 1498ରେ ଭାସ୍କୋଡାଗାମା ଭାରତକୁ ଜଳପଥ ଆବିଷ୍କାର କରିଥିଲେ।
ନୋଟ୍ କଲ ପିଲାମାନେ? ଖାତାରେ ଲେଖିନିଅରେ। ଟିକେ ବର୍ତ୍ତମାନ କଷ୍ଟ କରିବ ଯଦି ତୁମେ, ବର୍ତ୍ତମାନ 10 ବର୍ଷ ଯଦି କଷ୍ଟ କରିବ, 80 ବର୍ଷ ଆରାମରେ ବଞ୍ଚିବ। ଆଉ ବର୍ତ୍ତମାନ ଯଦି ସମୟକୁ ନଷ୍ଟ କରିଦେବ, ଭବିଷ୍ୟତଟା କ'ଣ ହେବ ପିଲାମାନେ? ଚିନ୍ତା କର। ତୁମେ କ'ଣ ଟୁକୁ ଟୁକୁ ଛୁଆ କିରେ? ଟୁଚକୁ ଛୁଆ ଏକା ତୁମରକୁ ବୁଝାଯିବ, ତେଲ ମାରାଯିବ ନାଇଁ ନା। ତୁମର ଗୋଟେ ମାଇଣ୍ଡ ସେଟଅପ୍ କରିନିଅ ଯେ ମୋତେ ପଢ଼ିକି କିଛି ଆଗକୁ ଯିବାର ଅଛି, କିଛି କରିକି ଦେଖେଇବାର ଅଛି। ତେବେ ଯାଇ ତୁମର ପାଠ ପଢ଼ିବା ପାଇଁ ମନ ଆସିବ। ତୁମେ କମେଣ୍ଟସରେ ଜଣାଅ, ସାର୍ ମୋର ପାଠ ପଢ଼ିତେ ମନ ହେଉନି, ମନେ ରହୁନି, କ'ଣ ପାଇଁ? ଆରେ ପାଠ ଦେଖ, ଯେ ଭଲ ମାର୍କ ରଖୁଛି ସେ ବି ଆମ ଭଳିଆ ମଣିଷ, ତାର ବି ମୁଣ୍ଡ ଅଛି, ଗୋଡ଼ ହାତ ସବୁ ଅଛି। ତ ସିଏ ଯେତେବେଳେ ରଖିଦେଉଛି, ଆମେ କ'ଣ ପାଇଁ ରଖିପାରିବାନି? ବୁଝି ହେଉଛି ନା? ପରବର୍ତ୍ତୀ ଦେଖିବା, 1499। 1499 ଖ୍ରୀଷ୍ଟାବ୍ଦରେ ଭାସ୍କୋଡାଗାମାଙ୍କ ସ୍ୱଦେଶ ପ୍ରତ୍ୟାବର୍ତ୍ତନ। ସ୍ୱଦେଶ ମାନେ ନିଜ ଦେଶ। ସେ ଆଉଥରେ 1498 ଭାରତକୁ ଆସିଲେ, ଜଳପଥ ଆବିଷ୍କାର କଲେ ଏବଂ 1499ରେ ଫେରିଗଲେ ପର୍ତ୍ତୁଗାଲ। ପରବର୍ତ୍ତୀ ଦେଖିବା 1500। 1500ରେ କ'ଣ ହେଇଥିଲା ନା 1500ରେ ପେଟ୍ରୋ ଆଲଭାରେଜ କାବ୍ରେଲଙ୍କ ଭାରତ ଆଗମନ। ମନେ ରଖିବେ, 1498ରେ ଭାସ୍କୋଡାଗାମା ଆସିଥିଲେ, 1499ରେ ସେ ପର୍ତ୍ତୁଗାଲ ଫେରିଗଲେ ଏବଂ 1500ରେ ପେଟ୍ରୋ ଆଲଭାରେଜ କାବ୍ରେଲ ଭାରତ ଆସିଥିଲେ। ଠିକ ଅଛି। ଏବଂ 1502ରେ କ'ଣ ହେଲା ପିଲାମାନେ? ଭାସ୍କୋଡା ଗାମାଙ୍କର ପୁନର୍ବାର ଭାରତ ଆଗମନ। ମନେ ରଖିବ, 1498ରେ ତ ସେ ଫାଷ୍ଟ ଆସିଥିଲେ, ତାପରେ 1502ରେ ଆଉ ଥରେ ସେ ଭାରତ ଆସିଥିଲେ, ନାଇଁ କିରେ? ତ ଭାରତକୁ ଯିଏ ଥରେ ଆସିଛି, ଭାରତର ସଂସ୍କୃତି ପରମ୍ପରାକୁ ଯିଏ ଦେଖିଛି, ଧନ ସମ୍ପତ୍ତିକୁ ଯିଏ ଦେଖିଛି, ସେ ଦୁଇଥର କ'ଣ, ଆରେ ଏକାଧିକ ବାର ନ ଆସିକି ତାର ମନ ମାନବନି ନାଇଁ। ଥରେ ଆସିକରି ଲୁଟି ଲୁଟା ନେଇଗଲେ, ଫେର ଆଉ ଥରେ ଆସିଲେ ତ। ହଉ ଦେଖିବା, ପରବର୍ତ୍ତୀ ଦେଖିବା ପିଲାମାନେ, 1500ରୁ 1505 ଭିତରେ କ'ଣ ହେଇଥିଲା ଜାଣିଛ? ପର୍ତ୍ତୁଗିଜ ଓ ଆରବମାନଙ୍କ ମଧ୍ୟରେ ଯୁଦ୍ଧ ହେଇଥିଲା। ପର୍ତ୍ତୁଗିଜ ମାନେ ଆସିଥିଲେ, ବାଣିଜ୍ୟ ବେପାର କରୁଥିଲେ, ଆରବ ମାନେ ବି ଆସିଲେ। ତ ଜଙ୍ଗଲର ରାଜା କିଏ ପିଲାମାନେ? ଜଣେ ହବ ନା ନାଇଁ? ରାଜା କ'ଣ ଦୁଇ ଜଣ ହନ୍, ତିନି ଜଣ, ଚାରି ଜଣ, 10 ଜଣ ହୁଅନ୍ତି କି? କମେଣ୍ଟ ସେକ୍ସନରେ ଜଣେଇଲ। ଆରେ ରାଜା ଯିଏ ରାଜା, ଯିଏ ମୁଖ୍ୟ ସିଏ ମୁଖ୍ୟ, ନାଇଁ କିରେ? ତ ଏଇ ଦୁଇ ଜଣଙ୍କ ଭିତରେ ମୁଖ୍ୟ କିଏ ରହିବେ? ତ ତା ଭିତରେ କଳହ ଲାଗି ରହିଲା, ଯୁଦ୍ଧ ଲାଗି ରହିଲା। ତ ମନେ ରଖିବ, 1500ରୁ 1505ରେ ତୁମର ପର୍ତ୍ତୁଗିଜ ଏବଂ ଆରବମାନଙ୍କ ମଧ୍ୟରେ ଯୁଦ୍ଧ ଲାଗି ରହିଥିଲା। ପରବର୍ତ୍ତୀ ଯିବା ପିଲାମାନେ, 1599ରେ ଲଣ୍ଡନର କେତେକ ବଣିକ ଓ ନାବିକଙ୍କ ଦ୍ୱାରା ଏକ ବାଣିଜ୍ୟ ସଂସ୍ଥା ସଂଗଠନ କରାଗଲା। 1599ରେ କାହାମାନଙ୍କ ଦ୍ୱାରା? ଲଣ୍ଡନର କେତେକ ବଣିକ ଯେଉଁମାନେ ବ୍ୟବସାୟ କରୁଥିଲେ, ନାବିକ ଯେଉଁମାନେ ନୌକା ଚଲାଉଥିଲେ ବା ବୋଟ୍ ଜାହାଜ ଚଲାଉଥିଲେ, ସେମାନଙ୍କ ଦ୍ୱାରା ଗୋଟେ ବାଣିଜ୍ୟ ସଂସ୍ଥା ଗଠନ କରାଗଲା 1599ରେ। ଠିକ ଅଛି। ଆଉ 1602ରେ କ'ଣ ହେଲା? ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ ହେଲା। 1602ରେ ତୁମର ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ ହେଲା ଏବଂ 1619ରେ ତୁମର ସାର୍ ଟମାସର ଭାରତକୁ, ସରି, ଭାରତରୁ ଇଂଲଣ୍ଡ ପ୍ରତ୍ୟାବର୍ତ୍ତନ, ଭାରତରୁ ଇଂଲଣ୍ଡ ଫେରିଥିଲେ, ଭାରତରୁ ଇଂଲଣ୍ଡ ଫେରିଥିଲେ ସାର୍ ଟମାସର କେବେ? 1619ରେ। ଏମିତି ମ୍ୟାପ୍ ଟିକେ କରିନିଅ ପିଲାମାନେ, ଖାତାରେ ଡ୍ର ଟିକେ କରିଦିଅ। ଏଠି ଲେଖିଦିଅ ଭାରତ, 1619ରେ ସାର୍ ଟମାସର ଇଂଲଣ୍ଡକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତୁମେ କେମିତି ପାଠ ପଢ଼ିବ। ପ୍ରତ୍ୟେକ ପିଲା ପ୍ରତ୍ୟେକ ପିଲାକୁ ନିଜେ ଭଲ ଭାବରେ ଚିହ୍ନିଥାଏ ଯେ ସେ କେଉଁଥିରେ ଦକ୍ଷ ଏବଂ କେମିତି ଗଲେ ସବୁଠାରୁ ବେଷ୍ଟ ଦେଇପାରିବ। ତୁମେ କହିବ ସାର୍ କହୁନ, କେହି କହିଲେ ହେବ ନାହିଁ ଯେ ଏଇ ଉପାୟରେ ପଢ଼, ସେ ଉପାୟରେ ପଢ଼। ମୁଁ ଯଦି କହିବି କିଛି ଲାଭ ନାହିଁ ପିଲାମାନେ। ତୁମ ଅନ୍ତରରୁ ଗୋଟେ ଉପାୟ ସୃଷ୍ଟି କର ଯେଉଁଟାକି ତୁମକୁ ଜୀବନ ସାରା ସକ୍ସେସ୍ ଦେବ। ଆଚ୍ଛା, ଠିକ୍ ଅଛି। ତ 1619ରେ ସାର୍ ଟମାସର ଭାରତରୁ ଇଂଲଣ୍ଡ ପ୍ରତ୍ୟାବର୍ତ୍ତନ କରିଥିଲେ, ଫେରିଥିଲେ। ଯଦି ଲାଇକ୍ କରିନ ପିଲାମାନେ, ଲାଇକ୍ କରିଦିଉନ, ପଇସା ପଡ଼ୁଛି କି? ଫ୍ରି, ପୁରା ଫ୍ରି, ସମ୍ପୂର୍ଣ୍ଣ ମାଗଣାରେ କ୍ଲାସ୍ କରୁଛନ୍ତି, ନୋଟ୍ସ ମଧ୍ୟ ପାଉଛନ୍ତି। ତ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ମଧ୍ୟ କରିଦିଅନ୍ତୁ ଏବଂ ଆପଣଙ୍କର ପ୍ରତ୍ୟେକ ସାଙ୍ଗସାଥିକୁ ଜଣାଇ ଦିଅନ୍ତୁ ଯେ ଫ୍ରିରେ କ୍ଲାସ୍ ହେଉଛି, ମାଗଣାରେ କ୍ଲାସ୍ ହେଉଛି, ମାଗଣାରେ ନୋଟ୍ସ ଆମେ ପାଉଛେ। ପରବର୍ତ୍ତୀ ଦେଖିବା ପିଲାମାନେ, 1664। 1664ରେ ତୁମର ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ ହେଲା। ତ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଗଠିତ ହେଲା ଆମେ ଆଲୋଚନା କଲେ, କମେଣ୍ଟ ସେକ୍ସନରେ ଜଣାଅ।
ଆମେ ପଢ଼ିବା ସହିତ ଆଲୋଚନା କରିବା ଏବଂ ମୁଁ କିଛି ଆପଣମାନଙ୍କୁ ପ୍ରଶ୍ନ ପଚାରିବି, ଆପଣମାନେ ତାର ଉତ୍ତର କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଭାବେ ଜଣାଇବେ, ଯେଉଁମାନଙ୍କର ଉଦ୍ଦେଶ୍ୟ ଶିଖିବାର ଅଛି। ଆଉ ଟାଇମ୍ ପାସ୍ ପାଇଁ ଯଦି ଅଛି ତାହେଲେ ଅଲଗା କଥା, ଛାଡ଼। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖିବେ, ଡାଉଟ୍ ରହିବ ନାହିଁ ନା। ଦେଖ ପିଲାମାନେ, 1664ରେ ତୁମର ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ ହେଲା। ତ ୟା ପୂର୍ବରୁ ଆମେ କ'ଣ ପଢ଼ିଲେ? ଦେଖ, ମୁଁ ଆଉ ଥରେ ଦେଖେଇ ଦେଉଛି, ତୁମେ ଯେତେ ଥର କହିବ ସେତେ ଥର ଆମେ ପଢ଼ିବା, କିନ୍ତୁ ଡାଉଟ୍ କ୍ଲିୟର ହେବା ଦରକାର। 1602ରେ ତୁମର ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ ହେଲା। ମନେ ରଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ। 1602 ଆଉ କେଉଁଟା କହିଲ ପିଲାମାନେ? 1664। 1602ରେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ 1664ରେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ। ଗୋଟେ ହେଲା 1602 ଆଉ ଗୋଟେ ହେଲା 1664। ଏଇଟା ଫରାସୀ East India company, Dutch East India company, very very important. ପରୀକ୍ଷା ଯେତେ ପାଖକୁ ଆସିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ମଧ୍ୟ ଆଲୋଚନା କରିବା, କେମିତି ଲେଖିପାରିବେ ଆଉ କେତେ ଭଲ ମାର୍କ ଆସିପାରିବ ଆପଣଙ୍କର ଦକ୍ଷତା ଅନୁସାରେ, ଏବଂ କେଉଁ କେଉଁ ପ୍ରଶ୍ନ ପଡ଼ିବାର ସମ୍ଭାବନା ରହିଛି। ପ୍ରତ୍ୟେକ ପ୍ରଶ୍ନକୁ ଆମେ ପ୍ରାକ୍ଟିସ୍ କରିବା। ଗୋଟେ ପ୍ରଶ୍ନ ପାଇଁ ଗୋଟେ ଭିଡ଼ିଓ ହେବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ ଏବଂ ତାର ଉତ୍ତର ବୁଝିକି ଆଉ ବହି ଥରେ ପଢ଼ିକି ନିଜେ ଲେଖିବା ପାଇଁ ଚେଷ୍ଟା କରିବେ। ତାପରେ ମୋତେ କହିବେ ଯେ ସାର୍, ମୁଁ ଭୁଲିଗଲି। ଦେଖ, 1668ରେ କ'ଣ ହେଲା ପିଲାମାନେ ନା ଫରାସୀ ବଣିକଙ୍କ ଦ୍ୱାରା ସୁରାଟରେ ବାଣିଜ୍ୟ କୋଠି ନିର୍ମାଣ। ଫରାସୀମାନଙ୍କ ଦ୍ୱାରା, ଫରାସୀ ବଣିକ ଯେଉଁମାନେ ଥିଲେ ସେଇମାନଙ୍କ ଦ୍ୱାରା 1668ରେ ସୁରାଟରେ ତୁମର ବାଣିଜ୍ୟ କୋଠି ନିର୍ମାଣ ହୋଇଥିଲା। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, 1668ରେ ଫରାସୀମାନେ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ। କେଉଁଠାରେ? ସୁରାଟ ଠାରେ। ଏଇଭଳିଆ ସର୍ଟ କ୍ୱେଶ୍ଚନ୍ ପଡ଼ିବାର ସମ୍ଭାବନା ରହିଛି ପିଲାମାନେ। ଇତିହାସର ମେନ୍ ଲଙ୍ଗ କ୍ୱେଶ୍ଚନ୍ ଲେଖିବାରେ କିଛି ଅସୁବିଧା ନାହିଁ, ଗପ ରକମ ଲେଖିଦେବ, କିନ୍ତୁ ତାର ମେନ୍ ହେଉଛି ଇତିହାସ କୁହ, ଜୋଗ୍ରାଫି କୁହ, ସାଇନ୍ସ କୁହ, ସର୍ଟ କ୍ୱେଶ୍ଚନ୍ କନସେପ୍ଟ ବୁଝିଲ ମାନେ ଲଙ୍ଗ କ୍ୱେଶ୍ଚନ୍ ଲେଖିଦେବ, କିନ୍ତୁ ତାର ଯେଉଁ ବସ୍ତୁନିଷ୍ଠ ପ୍ରଶ୍ନ ପଡ଼େ ବା ଡେସ୍ ପୂରଣ ପଡ଼େ, ସେଇ ପ୍ରଶ୍ନ ଗୁଡ଼ିକ ଭେରି ଭେରି ଇମ୍ପୋର୍ଟାଣ୍ଟ। ତାକୁ କରିବା ହେଉଛି କାଠିକର ପାଠ। ତେଣୁ ବହିକୁ ଥରଲି ପଢ଼ିବା କଥା। ଲଙ୍ଗ କ୍ୱେଶ୍ଚନ୍ ତ ପିଲାମାନେ ଢାବା ମାରିକି ବି ଲେଖିଦେବ, ମାର୍କ ପାଇଯିବ, କିନ୍ତୁ ସର୍ଟ କ୍ୱେଶ୍ଚନ୍ରେ ତ ମାର୍କ ଦେବେନି ନା ପିଲାମାନେ। ଆମ ଦେଶର ନାମ କ'ଣ? ଭାରତ। ମାନେ ଭାରତ, ଭାରତ ଯିଏ ଲେଖିଛି ମାର୍କ ପାଇଛି, ନହେଲେ ନାହିଁ। କିନ୍ତୁ ଲଙ୍ଗ କ୍ୱେଶ୍ଚନ୍ ଧରାଯାଉ ପଡ଼ିଗଲା, ଭାରତ ବିଷୟରେ ଲେଖ, ଯାହା ଜାଣିଛ ଲେଖିଦେବ, ନିହାତି ଭାବରେ ଭୁଲ ତ ହେବ ନାହିଁ ପିଲାମାନେ। ଲଙ୍ଗ କ୍ୱେଶ୍ଚନ୍ରେ କେବେ ବି ଭୁଲ ହୁଏ ନାହିଁ, 3 ମାର୍କ ନିହାତି ପାଇବେ ଯାହା ଲେଖନ୍ତୁ। ତା ବୋଲି ନାହିଁ ସାର୍ କହିଲେ ଯାହା ଲେଖନ୍ତୁ ମାନେ ଲେଖିଦେବା, ନାହିଁ। ସେଟା ଯଦି ତୁମେ ଠକ ମନୋବୃତ୍ତି ରଖିବ ନା, ଆଉ କି କରିହେବ କିରେ? ନାଇଁ ନା। ତ କେମିତି କ୍ୱେଶ୍ଚନ୍ ଗୁଡ଼ିକୁ ଆଟେମ୍ପ୍ଟ କରିବେ, ଆଗରେ ସର୍ଟ କ୍ୱେଶ୍ଚନ୍ କରିବେ ନା ଲଙ୍ଗ କ୍ୱେଶ୍ଚନ୍ କରିବେ? ଜଣେ କହିବ ମୁଁ ସରଳାର୍ଥ ଲେଖିବି, ଜଣେ କହିବ ରଚନା ଲେଖିବି। ତ କେମିତି ସିଷ୍ଟମରେ କରିବେ, ସେଇ ସିଷ୍ଟମ ସମ୍ପର୍କରେ ଆମେ ଆଲୋଚନା କରିବା, ଯାହାଦ୍ୱାରା ଭଲ ମାର୍କଟି ଆପଣ ପାଇପାରିବେ। 1617ରେ କ'ଣ, 1717ରେ କ'ଣ ହେଲା ପିଲାମାନେ? ଆରେ ପଢ଼ିପାରୁଥିବ ତ। ଦେଖ, ମୋଗଲ ସମ୍ରାଟ ଫାରୁକ ସୟାରଙ୍କ ଦ୍ୱାରା ବଙ୍ଗଦେଶରେ ବାଣିଜ୍ୟ ପାଇଁ ଇଂରେଜମାନଙ୍କୁ କେତେକ ସ୍ୱତନ୍ତ୍ର ସୁବିଧା ଯୋଗାଇ ଦିଆଗଲା। ଫାରୁକ ସାୟରଙ୍କ ଦ୍ୱାରା ବଙ୍ଗଦେଶରେ ବାଣିଜ୍ୟ କରିବା ପାଇଁ ଇଂରେଜମାନଙ୍କୁ କେତେକ ସୁବିଧା ଯୋଗାଇ ଦିଆଗଲା 1717ରେ। 1664, ଏଇଟା ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ପ୍ରଥମ କର୍ଣ୍ଣାଟ ସମର, ଦ୍ୱିତୀୟ କର୍ଣ୍ଣାଟ ସମର, ତୃତୀୟ କର୍ଣ୍ଣାଟ ସମର। 1664ରେ ଆରମ୍ଭ ହେଲା, 1715ରେ ସରିଲା ପ୍ରଥମ କର୍ଣ୍ଣାଟ ସମର। 1715ରେ ସରିଲା, 1716ରୁ ଫେର ଆଉ ଥରେ ଆରମ୍ଭ ହେଲା ଦ୍ୱିତୀୟ କର୍ଣ୍ଣାଟ ସମର ଏବଂ 1746ରେ ସରିଲା। ଫେର ସେଇ 1746ରେ ଆରମ୍ଭ ହୋଇ 1763ରେ ସରିଲା ତୃତୀୟ କର୍ଣ୍ଣାଟ ସମର। ଆରେ କ'ଣ ବୁଝିପାରିଲ ନା ନାଇଁ ପିଲାମାନେ? ଖାଲି ତରବରେଇକି କହିଦେଲି ନାଇଁ। ଦେଖ, ବର୍ତ୍ତମାନ ଦେଖିବା 1664ରୁ 1715 ଲେଖି ନଉନ ପିଲାମାନେ। 1715 ଏଇଟା ହେଇଥିଲା ପ୍ରଥମ କର୍ଣ୍ଣାଟ ସମର। ଦ୍ୱିତୀୟ ହେଇଥିଲା 1615ରେ ସରିଛି, ସରି, 1715ରେ ସରିଛି ପିଲାମାନେ। ଏଇଟା 1664ରୁ 1715, 1716ରୁ 1746 ଦ୍ୱିତୀୟ କର୍ଣ୍ଣାଟ ସମର। ତାହେଲେ ତୃତୀୟ କର୍ଣ୍ଣାଟ ସମର ସେଇ 1746ରୁ ଆରମ୍ଭ ହୋଇ ସେଇ ବର୍ଷ ହିଁ 1763ରେ ସମାପ୍ତ ହୋଇଛି। ତ ପିଲାମାନେ, ଭିଡ଼ିଓଟି କିପରି ଲାଗିଲା ଆପଣମାନଙ୍କ ପାଇଁ ଆମେ ମଧ୍ୟ ଚେଷ୍ଟିତ ଏବଂ ପରିଶ୍ରମ କରିବା ପାଇଁ ଚେଷ୍ଟା କରୁଛୁ। ତ ଆପଣଙ୍କୁ ଭଲ ପାଇବା ଆମ ସହିତ ରହିବା ଦରକାର, ସପୋର୍ଟ କରିବା ଦରକାର, ଯାହାଦ୍ୱାରା ଆମେ ମୋଟିଭେଟ୍ ହେବୁ ଏଇଭଳିଆ ଇମ୍ପୋର୍ଟାଣ୍ଟ ଭିଡ଼ିଓ ତିଆରି କରିବା ପାଇଁ। ଲାଇକ୍ କରିବେ ଏବଂ ଆପଣଙ୍କର ପ୍ରତ୍ୟେକ ସାଙ୍ଗସାଥୀଙ୍କୁ ସେୟାର କରିବେ। ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।